रिक्वेस्ट करते रही, प्लीज स्टॉप, मत कीजिए, ऐसा मत कीजिए। मेरे पीछे हाथ बांधे। उन्होंने मेरा पैंट, मेरे किक मारना शुरू किया कंटिन्यूअसली।
ଖୋଲୁଛି ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ କଳା ଚିଠା।
ସବୁ ଯାକ ବଦମାସ।
ନା ସେଠି ଏତେ ଧୋବାଘର ଛୁଆ, ସେ ତ ଛୁଇଁଲ ଛୁଆ, ସେଠି ଆଣ୍ଠୁ ମାରିକି ବସ।
ଯଦି ଗୋଟେ ମଣିଷ ପ୍ରଥମେ ଅସୁବିଧାରେ ପଡୁଛି, ତା ପ୍ରତି କିଛି ଅନ୍ୟାୟ ହଉଛି, ସେ ପ୍ରଥମେ ପୋଲିସ ଷ୍ଟେସନ ଯାଇଥାଏ ନ୍ୟାୟ ପାଇବା ପାଇଁ। ଆଉ ଯଦି ସେଇ ପୋଲିସ ଷ୍ଟେସନରେ ତା ପ୍ରତି କିଛି ଅନ୍ୟାୟ ଅତ୍ୟାଚାର ହେଲା, ତାହେଲେ ତା ପାଇଁ ଦାୟୀ କିଏ? ସେ ଯିବ ବି କୁଆଡେ? ସେମିତି ଏକ ଘଟଣା ଘଟିଗଲା ଆମ ଓଡିଶାରେ, କିନ୍ତୁ ଚହଳ ସୃଷ୍ଟି କଲା ସାରା ଭାରତ ବର୍ଷରେ। ଆପଣମାନେ ଜାଣିଥିବେ, ଜଣେ ଆର୍ମି ଅଫିସର ଏବଂ ତାଙ୍କର ୱାଇଫ ମାନେ ବାନ୍ଧବୀ ରାତିରେ ଆସୁଥିବା ସମୟରେ ତାଙ୍କର କିଛି ପିଲାଙ୍କ ସହିତ ଯୁକ୍ତିଯୁକ୍ତ ହେଇଥିଲା, ଯୋଉଥିପାଇଁ ସେ ଭରତପୁର ପୋଲିସ ଷ୍ଟେସନ ଆଇଥିଲେ ଏଫଆଇଆର ଦେବା ପାଇଁ। କିନ୍ତୁ ଏଫଆଇଆର ଦେବା ବଦଳରେ ତାଙ୍କ ସହ କଣ ଘଟିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ଥରୁଟେ ଭାବନ୍ତୁ, ଆପଣମାନଙ୍କ ସହିତ କିଛି ବଦମାସି ହଉଛି, କିଛି ଛେଡ଼କାନି ହଉଛି, ଯୋଉଥିପାଇଁ ଆପଣମାନେ ପୋଲିସ ଷ୍ଟେସନ ଯାଉଛନ୍ତି ଏଫଆଇଆର ଦେବା ପାଇଁ। କିନ୍ତୁ ଏଫଆଇଆର ଦେବା ବଦଳରେ ଆପଣ ସହିତ ଏମିତି କିଛି ଘଟୁଛି ଯୋଉଟା କି ଲୋମ ଟାକୁରା। ଯଦି ସେ ଜାଗାରେ ଆପଣମାନଙ୍କ ଭଉଣୀ ହେଇଥାନ୍ତା କି ମା ହେଇଥାନ୍ତା କି ଝିଅ ହେଇଥାନ୍ତା, ତ ଥରୁଟେ ଆପଣମାନେ ଭାବନ୍ତୁ, ସେ ସମୟରେ ଆପଣମାନଙ୍କ ପରିସ୍ଥିତି କୋଉ ଭଳିଆ ଥାନ୍ତା। ଯୋଉଠି ଆର୍ମି ଅଫିସରଙ୍କ ଉପରେ ଏତେ ସାରା ଅତ୍ୟାଚାର ହେଇପାରୁଛି ଓଡିଶା ପୋଲିସ ତରଫରୁ, ତ ଆପଣମାନେ ଥରୁଟିଏ ଭାବନ୍ତୁ, ସେ ଜାଗାରେ ଆମ ଭଳି ସାଧାରଣ ଜନତାଙ୍କ ଅବସ୍ଥା କଣ ନ ହବ। ଯୋଉ ମହିଳା ଜଣକ ଭରତପୁର ଥାନାକୁ ଏଫଆଇଆର ଲେଖିବା ପାଇଁ ଯାଇଥିଲେ, ଏଫଆଇଆର ଲେଖିବା ସମୟରେ ଥାନା ଅଧିକାରୀ ଏବଂ ମହିଳାଙ୍କର କିଛି ଯୁକ୍ତିଯୁକ୍ତା ଷ୍ଟାର୍ଟ ହେଇଥିଲା ଏବଂ ତାପରେ ସେ ମହିଳାଙ୍କର ହାତ ଗୋଡ ବାନ୍ଧି ଗୋଟେ କୋଠରୀ ଭିତରେ ବନ୍ଦ କରି ଦିଆଯାଇଥିଲା ଏବଂ ତାପରେ ଯାହା ଘଟିଲା, ଆପଣମାନେ ଟିକେ ଶୁଣି।
दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज स्टॉप, मत कीजिए, ऐसा मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा मार के मेरे किक मारना शुरू किया continuously and at around 6 o'clock जो स्टेशन के आईआईसी है, वो आए और उन्होंने मेरा पैंट लोअर किया, अपना पैंट लोअर किया और अपना डाल के मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए, बहुत ज़्यादा चिल्ला रही थी हेल्प के लिए।
ଶୁଣିଲେ ତ ଭଉଣୀ ଜଣ କଣ କହିଲେ? ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ଡ୍ରେସ ଖୋଲିକି ତାଙ୍କ ବ୍ରେଷ୍ଟରେ ଗୋଇଠା ମରା ହେଇଥିଲା ଏବଂ ପୋଲିସ ଅଧିକାରୀ ନଙ୍ଗଳା ହେଇକି ତାଙ୍କ ପ୍ରାଇଭେଟ ପାର୍ଟ ଦେଖେଇଥିଲେ। ତ ଆପଣମାନେ ଏଇଠୁ ଭାବନ୍ତୁ, ଯାହାଙ୍କ ହାତରେ ଆମ ଦେଶର ନିୟମ କାନୁନ ନ୍ୟାୟ ସବୁ କିଛି ଅଛି, ଯଦି ସେ ଲୋକ ଆମ ସାଧାରଣ ଲୋକଙ୍କ ଉପରେ ଏତେ ଅନ୍ୟାୟ ଅତ୍ୟାଚାର କରିବେ, ତାହେଲେ ଆମେ ନ୍ୟାୟ ମାଗିବା ପାଇଁ କାହା ପାଖକୁ ଯିବା? ଇଏ ହଉଛି ଓଡିଶା ପୋଲିସର ବର୍ବରତା। କେବଳ ଏତିକି ନୁହେଁ, କିଛି ଗରିବ ଲୋକ ଭରତପୁର ଥାନାକୁ ନ୍ୟାୟ ମାଗିବା ଯିବା ସମୟରେ ତାଙ୍କ ସହ କଣ ଘଟିଛି, ଟିକେ ଦେଖି ନିଅନ୍ତୁ।
ଡିଏସ୍ପିଟେ ଠିଆ ହେଇଥିଲେ, ମୋତେ ଡାକିଲେ, "ହେ ଟୋକା, ଏଠିକି ଆ।" ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, କହିଲେ, "ତୋ ନାଁ କ'ଣ?" ମୁଁ କହିଲି, "ମ୍ୟାଡ଼ାମ୍, ମୋ ନାଁ ସୌମ୍ୟରଞ୍ଜନ ସେଠୀ।" ନା ସେଠୀ ଏତେ ଧୋବାଘର ଛୁଆ, ସେ ତ ଛୁଇଁଲ ଛୁଆ, ସେଠି ଆଣ୍ଠୁ ମାରିକି ବସ। ମୁଁ ତାଙ୍କ ନାଁରେ ଅଭିଯୋଗ ନେଇକି ଯାଇଛି, ଏଫଆଇଆର୍ ନେଇକି ଯାଇଛି। ସେଠି ମୋତେ ରାତି ରାତି ବସେଇ ଆଉ 10-12 ଦିନ ପର୍ଯ୍ୟନ୍ତ ଡାକିକି ମୋତେ ଆଇଆଇସି ସହିତ ଜଣେ ଏସ୍ଆଇ ଥିଲେ ସୁବ୍ରତ କୁମାର ବେଉରା, ସିଏ ବି ଦୁଇ ଜଣ ମିଶି ମୋତେ ବାରମ୍ବାର ଫୋନ୍ କରିକି ଡାକିକି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କଲେ।
ଶୁଣିଲେ ତ ଯୁବକ ଜଣ କଣ କହିଲେ? ଥାନାକୁ ନ୍ୟାୟ ମାଗିବାକୁ ଯିବା ସମୟରେ ଓଲଟି ତାଙ୍କ ଉପରେ ଦୋଷ ଲଦାଇ କେସ୍କୁ କମ୍ପ୍ରମାଇଜ କରିବାକୁ କୁହାଯାଇଥିଲା। ଇଏ ହଉଛି ଆମ ଓଡିଶା ପୋଲିସର ନ୍ୟାୟ ବ୍ୟବସ୍ଥା। କେବଳ ଏତିକି ନୁହେଁ, ଆଉ କିଛି ଲୋକଙ୍କର ଅଭିଯୋଗ ଶୁଣନ୍ତୁ।
ସବୁ ଯାକ ବଦମାସ। ସିଏ ପରା ଆମକୁ ମାରିବାକୁ ଗୋଡ଼ାନ୍ତି। ସେ ଲେଡ଼ିଜ୍ କଥା କହିବା ମାନେ ଖାକି ଖାକି ସେ କହେ, ଏ ଯାହା ହବ କିଏ କିଏ ତାକୁ ପଚାରିଲେ, ଏ ତାଙ୍କ କଥା ବୁଝା ହେବନି, ତାକୁ ସେଠା ଦେବ, ତାକୁ ସେଠା ଦେବ, ଏମିତି ଟାଉଟରି। 3 ବର୍ଷ ହେଇଗଲା, ସେଠୁ ଏଠିକି 3 ବର୍ଷ ହେଇଗଲା, ସମସ୍ତେ ଗୋଟିଏ ଗୋଷ୍ଠୀ। ମିଛ କହୁନି, ଏ ବୃକ୍ଷ ଘର।
ଏତିକି ନୁହେଁ, ଏମିତି ବହୁତ ଲୋକଙ୍କର ଅଭିଯୋଗ ଅଛି ଯୋଉଟା ଆମେ ଦେଖିବା ଅସମ୍ଭବ। ହେଲେ ଯୋଉ ଲୋକମାନେ ଅଭିଯୋଗ ନେଇ ଥାନାକୁ ଯାଆନ୍ତି, ସମସ୍ତଙ୍କୁ ନିରାଶ ହେବାକୁ ପଡିଛି।
ହେଲେ ଏଇ ସମୟରେ କିଛିଟା ଲୋକ ଅଛନ୍ତି, ଓଡିଶା ପୋଲିସକୁ ସପୋର୍ଟ କରିବାକୁ ବାହାରି ପଡିଛନ୍ତି। ଚାଲନ୍ତୁ ଟିକେ ନଜର ପକାଇବା।
ଯେତେବେଳେ ବି ମୁଁ ଯାଇଛି ସେ ଥାନାକୁ, is best IIC. ମୁଁ ଆଜି ବି କହୁଛି, ମୋତେ ମିଡ଼ିଆ ବାଲା ଖରାପ କହୁ, ପଛରେ କ'ଣ କହୁ, ମୋର ଯାଇ ସେ ଯେଉଁ ଝିଅ ଯେତେବେଳେ ଏଇଗୁଡ଼ା ସବୁ ଦେଖୁଛି, କ୍ଲବରେ ଡ୍ୟାନ୍ସ କରୁଛି, ତାହେଲେ ଠିକ୍ ଅଛି। ସେ ଝିଅର କାରନାମା ଦେଖନ୍ତୁ, କେମିତି ଡ୍ରିଙ୍କସ୍ କରୁଛି, କେମିତି ଡ୍ୟାନ୍ସ କରୁଛି। ପୂର୍ବରୁ ଆପଣମାନେ ତାର ଟୋଟାଲ ବାଇଟ୍ ନିଅନ୍ତୁ, ତାର ଟୋଟାଲ ସିସିଟିଭି ଦେଖନ୍ତୁ। କୁହନ୍ତୁ, 12ଟା ରାତିରେ ଗୋଟେ ଭଦ୍ର ଘରର ଝିଅ କେବେ ବି କ୍ଲବ ଯିବ କି?
ଦେଖିଲେ ତ ମ୍ୟାଡାମ ଆମର କଣ କଣ ସବୁ କହିଦେଇ ଗଲେ। ମାନେ ଏତେ ରାତିରେ କ୍ଲବରୁ କଣ ପାଇଁ ଫେରୁଥିଲେ, ମଦ କଣ ପାଇଁ ପିଉଥିଲେ, ସିସିଟିଭି ଯାଞ୍ଚ କର ଏବଂ ଡିସିପି ଆମର ହଉଛନ୍ତି the best DCP. ଆଚ୍ଛା ମ୍ୟାଡାମ, ଆପଣଙ୍କୁ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହେଁ। ମାନେ ରାତି 12ଟା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଲାଉ ଦେଇଛି ବୋଲି କ୍ଲବ ଖୋଲା ଥିଲା। ଆଉ ଗୋଟେ କଥା ରହିଲା ମଦ ପିଇବା କଥା। ମଦକୁ ଗଭର୍ଣ୍ଣମେଣ୍ଟ ଆଲାଉ ଦେଇଛି ବୋଲି ବିକ୍ରି କରିବା ପାଇଁ ଲୋକ ମଦ ପିଉଛନ୍ତି। ଆଉ ଗୋଟେ କଥା କଣ ରହିଲା ଯେ କି DCP is the best DCP. ଆଚ୍ଛା ମ୍ୟାଡାମ, ଆପଣ ସେ ଥାନାରେ କଣ ରେଗୁଲାର କଷ୍ଟମର ଯେ କି ଆପଣ କହୁଛନ୍ତି DCP is the best DCP? ଆଉ ଗୋଟେ କଥା ଆପଣ କଣ କହିଲେ ଯେ କି ସିସିଟିଭି ଯାଞ୍ଚ କର। ଆଚ୍ଛା ମ୍ୟାଡାମ, ଆପଣ ବୋଧହୁଏ ଜାଣିନାହାନ୍ତି ଠିକ ସେ, ଆଜି ପର୍ଯ୍ୟନ୍ତ ସିସିଟିଭି ଟୋଟାଲି ଉପରେ ଲାଗିନାହିଁ, ଯୋଉଟା କି ଗୋଟେ କଣରେ ସିସିଟିଭି ଖତ ହେଇ ପଡୁଛି। ଛାଡ଼ ଏ ମ୍ୟାଡାମ କଥା, ଏ ମ୍ୟାଡାମ କିଛି ଜାଣିନାହାନ୍ତି, ବାସ୍ ଖାଲି ସପୋର୍ଟ କରିବାକୁ ପୋଲିସ ମାନଙ୍କୁ ଆଗକୁ ପଳେଇ ଆସିଛନ୍ତି। ଠିକ ଅଛି, ଆଉ ଜଣଠୁ କିଛି ଶୁଣିନେବା, ଦେଖନ୍ତୁ।
ଆପଣମାନେ ଜାଣିଥିବେ ପୋଲିସର ପରିବାର କି ହାରାସମେଣ୍ଟ, ପୋଲିସ ପ୍ରଶାସନ କେତେ ହାରାସମେଣ୍ଟ। କାହାକୁ ବିଶ୍ୱାସ କରିବୁ? କାହିଁକିନା ଆମ ପ୍ରଶାସନ ଏବେ ବିପଦ।
ମ୍ୟାଡାମ ଆମର କହିଲେ ଆମ ପ୍ରଶାସନ ବିପଦରେ ଅଛି। ଆଚ୍ଛା ମ୍ୟାଡାମ, ଆମକୁ ଟିକେ କହିଲେ, ଯୋଉ ମହିଳା ଜଣକ ରାତି ଅଧରେ ବିପଦରେ ପଡିଥିଲେ, ପୋଲିସ ବାବୁଙ୍କ ପାଖକୁ ଯାଇଥିଲେ ବିପଦରୁ ଉଦ୍ଧାର ପାଇଁ, କିନ୍ତୁ ସେ ପୋଲିସ ବାବୁ ତାଙ୍କ ସହ କଣ କଲେ? ଆଉ ଯଦି ଆଜିକା ଡେଟରେ ପୋଲିସ ବାବୁ ମାନେ ଆମର ବିପଦରେ ପଡିଛନ୍ତି, ତାଙ୍କ ପାଇଁ ଏତେ ଦରଦ କଣ ପାଇଁ? ଛାଡ଼ ସେ କଥା, ଆପଣମାନେ ଡିସାଇଡ କରିବେ ଭୁଲ କାର ଠିକ କାର। ଆମ ନିୟମ କାନୁନ ଉପରେ କିଛି ଚେଞ୍ଜେସ୍ ଆସିବା ଦରକାର କି କିଛି କିଛି ପରିବର୍ତ୍ତନ ଆସିବା ଦରକାର, ଏବଂ ପୋଲିସ ବାବୁଙ୍କର ଭୁଲ ନା ସେ ଆର୍ମି ଅଫିସରଙ୍କର ଭୁଲ ନା ଏ ଯୋଉ ମହିଳାଙ୍କର ଭୁଲ, ନିଷ୍ପତ୍ତି ଆପଣ ନେବେ ନିଶ୍ଚିନ୍ତ। ରହୁଛୁ, ନମସ୍କାର, ଦେଖା ହବ ନେକ୍ସଟ ଭିଡ଼ିଓ।